ଓଡ଼ିଶାର ଏକ ଅର୍ଥକାରୀ ଫସଲ କେନ୍ଦୁପତ୍ର ଉପରେ ନିର୍ଭର କରି ଲକ୍ଷାଧିକ ପରିବାର କିଛି ମାସ ପରିତ୍ରାଣ ହେଉଛନ୍ତି। କେନ୍ଦୁପତ୍ର ଜୀବନ ଜୀବିକାର ଅନ୍ୟ ଏକ ଆଶାବାଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରବଳ ଖରାରେ ମହିଳାମାନେ ନିଜ ନିଜ ପିଲା ଛୁଆଙ୍କୁ ଛାଡ଼ି କେତେ ପରିଶ୍ରମ କରି ନିଜ ଜୀବନକୁ ବାଜି ଲଗାଇ କେନ୍ଦୁପତ୍ର ତୋଳିଥାନ୍ତି। ନା ଜୀବନକୁ ଡର ଥାଏ, ନା ସାପ କିମ୍ବା ବିଷଧର କୀଟପତଙ୍ଗକୁ ଡର ଥାଏ। ବହୁତ କଷ୍ଟରେ ପତ୍ର ସଂଗ୍ରହ କରିଥାନ୍ତି। ପତ୍ର ତୋଳି ଘରକୁ ଆସି ପୁଣି ପତ୍ର ବନ୍ଧେଇ କାର୍ଯ୍ୟରେ ଲାଗି ପଡ଼ନ୍ତି। ଗୋଟାଏ ପଟେ ରନ୍ଧା କାର୍ଯ୍ୟ ଥାଏ ତ ଗୋଟାଏ ପଟେ ନିଜ ପିଲା ଛୁଆକୁ ଦେଖା କରିବା। ପତ୍ରକୁ ବାନ୍ଧି ସାରିଲା ପରେ ପାଖରେ ଥିବା ଫଡ଼ି ଘରକୁ ଶୁଖେଇ ନିଅନ୍ତି। ଏହି ସମୟରେ ବିଭାଗୀୟ ଅଧିକାରୀମାନଙ୍କ ଅତ୍ୟାଚାର ବଢ଼ିଯାଏ। କେତେ କଟନୀ ଛଟଣି, କେତେ ନୀତି ନିୟମ ଦେଖାଇଥାନ୍ତି। ସେ ଭିତରେ ମନସୀ ଚପରାସୀମାନଙ୍କୁ ବିଭାଗୀୟ ଅଧିକାରୀମାନେ କେତେ ତାଗିଦ କରିଥାନ୍ତି। କାମ ଉପରେ କାମର ବୋଝ ଦେଇ ଚାଲିଥାନ୍ତି। ପ୍ରତ୍ୟେକ ବର୍ଷ ଫଡ଼ି ମରାମତି ନାଁରେ ଅର୍ଥ ଶ୍ରାଦ୍ଧ କରି ହରିଲୁଟ କରି ମନସୀ ଚପରାସୀମାନଙ୍କ ମୁଣ୍ଡରେ ଅଠା ବୋଳି ଦିଅନ୍ତି। କେତେ କେତେ ଜାଗାରେ ନଡ଼ା ବଦଳରେ ସାଧା ପୁଆଲ ଦେଇଥାନ୍ତି। ଫଡ଼ିର ମରାମତି କାମରେ ଲାଗିଥିବା ଶ୍ରମିକମାନଙ୍କୁ ମଧ୍ୟ ପାଉଣା ଦେବାରେ ବିଳମ୍ବ। ମନସୀ ଚପରାସୀମାନେ ନିଜ ପଇସାରେ ବିଭିନ୍ନ ସାମଗ୍ରୀ ଲଗାଇଥିଲେ ମଧ୍ୟ ତାର ପାଉଣା ପାଇବା ବିଳମ୍ବ ହୋଇଥାଏ। ତୋଳାଳୀମାନଙ୍କ ପତ୍ର ଖରିଦି କରିବା ବଦଳରେ ମନସୀ ଚପରାସୀମାନଙ୍କୁ ଟାର୍ଗେଟ ସରିଗଲା ବୋଲି ଧମକ ଚମକ ଦେଇଥାନ୍ତି। କେନ୍ଦୁପତ୍ର ମିଳୁଥିଲେ ମଧ୍ୟ ପତ୍ର ନ ତୋଳିବା ପାଇଁ ବାଧ୍ୟ କରୁଛନ୍ତି। ପାଟଣାଗଡ଼ କେନ୍ଦୁପତ୍ର ଡିଭିଜନ ଅନ୍ତର୍ଗତ ଅନେକ ସେକ୍ସନରେ କେତେଜଣ ଫରେଷ୍ଟର ଠିକ୍ କାର୍ଯ୍ୟ ତୁଲାଇ ତୋଳନି। ଚପରାସୀ ଓ ମନସୀମାନଙ୍କ ହୃଦୟ ଜିତିଥିବା ବେଳେ ପାଟଣାଗଡ଼ ରେଞ୍ଜ ଅନ୍ତର୍ଗତ କେନ୍ଦୁମୁଣ୍ଡି ସେକ୍ସନର ଫରେଷ୍ଟର ଅନ୍ତର୍ଯାମୀ ପଟେଲ ମନମୁଖୀ ଶାସନ ଚଲାଉଛନ୍ତି। କେନ୍ଦୁମୁଣ୍ଡି ସେକ୍ସନର ଗୋହରିଆମୁଣ୍ଡା ଫଡ଼ିରେ ପତ୍ର ତୋଳିଥିବା ବେଳେ ରିପୋର୍ଟ ନେବାକୁ ଚେକରକୁ ସିଧାସଳଖ ମନା କରିଥିଲେ ଫରେଷ୍ଟର ବାବୁ ଜଣକ। କାରଣ ସେହି ଫଡ଼ିର ଚପରାସୀ ତା 2 ଦିନ ଆଗରୁ ଗଛା କଟା ଦରମା ଆଜକୁ 4 ମାସ ହେବ ପାଇନାହାନ୍ତି ଏବଂ ଫଡ଼ି ରିପେୟାର ପଇସା ମାଗିବାରୁ ଫରେଷ୍ଟର ଓ ଚପରାସୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପ୍ରୋଗ୍ରାମର ଆଳ ଦେଖାଇ ମନସୀ ଓ ଚପରାସୀକୁ ବିନା ପ୍ରୋଗ୍ରାମରେ ପତ୍ର ଖରିଦି କରିଛନ୍ତି ବୋଲି ଭୁଆଁ ବୁଲାଉଛନ୍ତି। ଏ ବିଷୟରେ ଡିଏଫ୍ଓ ଓ ରେଞ୍ଜରଙ୍କୁ ଅବଗତ କରାଇଥିଲେ ମଧ୍ୟ ତା ଉପରେ ସମାଧାନ କରୁନାହାନ୍ତି। ଯଦି ପତ୍ର ତୋଳାର ରିପୋର୍ଟ ନ ନେବେ, ତୋଳିଙ୍କୁ କେମିତି ପଇସା ମିଳିବ? ତୋଳାଳି ଓ ଚପରାସୀ ଓ ମନସୀମାନଙ୍କୁ ଭଲ ବ୍ୟବହାର ଦେଖାଉନାହାନ୍ତି, ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି। ତେଣୁ ଏହି ଫରେଷ୍ଟରକୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହ ଅନ୍ୟତ୍ର ବଦଳି କରିବାକୁ ଦୃଢ଼ ଦାବି କରାଯାଇଛି। ତୋଳାଳି ଓ ମନସୀ ଓ ଚପରାସୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଜି ପଶ୍ଚିମ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଓଡ଼ିଶା, PCCF ଓ ଓଡ଼ିଶା ଭୁବନେଶ୍ୱରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ଦାବିପତ୍ର ପ୍ରଦାନ ସମୟରେ ଗିରିରାଜ ଭୋଇ, ଲଳିତ ମଲ୍ଲିକ, ବାଳମୁକୁନ୍ଦ କୁଁୱର, କୁଞ୍ଜବିହାରୀ ଧରୁଆ, ନିହାର ଧରୁଆ, ଚୈତନ୍ୟ ସୁନା ଓ ସଂଘର ଅନେକ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଆମର ସେ କେନ୍ଦୁପତ୍ର 18 ତାରିଖ ନେବାର ଦ୍ୱାରା ମୁଇଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆମର ରିପେୟାର, ଖଡ଼ି ରିପେୟାର, ଢୋଲେ ରଚେଇ ଆଉ ବୁସ୍କଟିଂ ଦରମାର ଲାଗି ଯେତେବେଳେ ମୁଇଁ ତାଙ୍କୁ କହିଗଲି, ଆମର ଅନ୍ତର୍ଯାମୀ ପଟେଲ ଫରେଷ୍ଟର ଅଛନ୍, ସେ ତାଙ୍କୁ ଯେତେବେଳେ କହିବାର୍ ଲାଗି ଗଲି, ଆଜ୍ଞା ମୋର୍ କାମ କାଁ ହେଲା ଯେ ଆପଣମାନେ ନାଇଁ କଲେ ଆର୍ ଆଜି ପର୍ଯ୍ୟନ୍ତ ଦରମା କାଁ ହେଲା ଯେ ମୁଇଁ ନାଇଁ ପାଇଲି ବୋଲି ଯେତେବେଳେ ତାଙ୍କୁ ପଚାରିଲି, ତବେ ଆଉ ସେ କହୁଛ ଯେବେ ଆସିଲେ ଯେ ଆଜି ପଡ଼ବା କାଲି ପଡ଼ବା ବୋଲିକିରି କହୁଛ ଆର୍ ମୋତେ ଆଶ୍ୱାସନା ଦଉଛ। ସେଇ ଆଶ୍ୱାସନାରେ ମୁଇଁ କେତେ ଦିନ ଏନ୍ତା କରି ବଞ୍ଚିକି ରହିଥିମି ଖରା ତରାରେ ଖଟିକିରି? ଆପଣମାନେ ବି ତ ଦରମା ନଉଛନ୍, ବିନା ଦରମାରେ ତ ଆପଣମାନେ ବି ନାଇଁ ରହିବାର୍ ବୋଲିକି ଯେତେବେଳେ କହିଲି, ତାପରେ ଫୋନ୍ ଯେତେବେଳେ କଲେ ଆପଣମାନେ ଫୋନ୍ ବି ରିସିଭ୍ ନାଇଁ କରବାର୍ ବୋଲି ଯେତେବେଳେ ସେ ବୋଲେ, ନାଇଁ ତମେ ଫୋନ୍ କାଣା ମୋତେ କିଣି ଦେଇଛ ନା ତମ ଡିପାର୍ଟମେଣ୍ଟ କିଣି ଦେଇଛି? ମୋର୍ ମନକେ ଲାଗଲା ଫୋନ୍ ଉଠାମି, ନାଇଁ ହେଲେ ନାଇଁ ଉଠାଏ, ତମେ କିଏ କହବାର୍ ଲାଗି? ଏସବୁ ଯେତେବେଳେ କହିକିରି ମୋତେ ଅନେକ ଅନେକ ଟର୍ଚର୍ ଦେଲେ। ସେ ଦେଲା ପରେ ମୁଇଁ ତାଙ୍କୁ, ଠିକ୍ ଅଛି ସାର୍, ମୋର୍ କହିବାଟା ଯଦି ଭୁଲ ଅଛେ ବୋଲେ ମୁଇଁ ଆପଣମାନଙ୍କର ଉପରେ ଯେକୌଣସି ପ୍ରକାର ନେଇକରି ମୁଇଁ ଆପଣମାନଙ୍କର ଉପରେ ଆକ୍ସନ୍ଟେ ନେମି ମୁଇଁ ବି। ଆଉ ସେ ଜାଗାରେ ମୋତେ ପୋଲିସ୍କେ ଡାକବାର୍ ଲାଗି ସେ ନିଜେ ଫୋନ୍ କଲେ। ପୋଲିସ୍କେ ମୁଇଁ ଡାକୁଛେଁ, ତମେ ମୋର ଆସିକିରି କମ୍ପ୍ୟୁଟର ଟାଇମ୍ରେ ଡିଷ୍ଟର୍ବ ଦଉଛ ଆଉ ପୋଲିସ୍କେ ଆରେଷ୍ଟ କରାମି ଯେତେବେଳେ ବୋଇଲେ, ମୁଁ ବୋଇଲି ଠିକ୍ ସାର୍, ଠିକ୍ ଅଛି ଆଜ୍ଞା, ଯଦି ମୁଇଁ ଗଲତି କରିଛେ ବୋଲେ ଆପଣ ଡାକୁନ୍ ପୋଲିସ୍କେ, ମୋତେ ଆସୁନ୍, ସେ ଆରେଷ୍ଟ କରୁନ୍। ଯଦି ଆରେଷ୍ଟ ନାଇଁ କରାବେ ତ ମୁଇଁ ଇନୁ ହଲେ ନାଇଁ ବୋଲିକି ସେନ ବାରମ୍ବାର କହିଲି। କହିକିରି ତାପରେ ମୁଇଁ ସେନୁ ଯେତେବେଳେ ପଲେଇ ଆସିଲି, 18 ତାରିଖ ଖର୍ଦି କଲୁ। 18 ତାରିଖ ଖର୍ଦି କଲା ପରେ ସେ ରାଗ ରଖିକିରି ଆମର ସେ ପତ୍ର ସେ ରିପୋର୍ଟ କାଟବାର୍ ଲାଗି ଆଉ ମନୋନୀତ ନାଇଁ ଦେବାର୍। ଆଉ ସେ ସେଥିର୍ଲାଗି ସେ କହୁଛନ୍ କି ଯେ ତମେ ଯେନିକି ଯାଅ ଆଉ ଜାଣା କହୁଛ କହ ବୋଲିକି ସେ କହିଲେ। ଦ୍ୱିତୀୟ ନମ୍ବର ଯେତେବେଳେ ଆମେ ପତା ପାଇଲୁ ନାଇଁ ନୁ ବୋଲି ଯେତେବେଳେ ଆମେ ଡିଏଫ୍ଓକୁ ବି ଜଣାଲୁ, ଡିଏଫ୍ଓକେ ବି ଜଣାଲୁ ଯେତେବେଳେ ଡିଏଫ୍ଓ କହିଲେ ହଁ ଠିକ୍ ଅଛି, ମୁଇଁ କହିଦେଉଛେ ଫରେଷ୍ଟରକୁ, ଆଉ ଫରେଷ୍ଟର ଯାଇକି ସେ ରିପୋର୍ଟଟା ଧରି ଆଇବେ ବୋଲିକିରି କହିଲେ। କିନ୍ତୁ ସେ ଭିତରେ ସେ ଆକ୍ସନ୍ ନେଲେ ନା ନାଇଁ ନେଇ ସେ ଉପରେ ଆମେ କିଛି ଅଭିଜ୍ଞତା ନାଇଁନ। 77 ଚଟାପତ୍ର ଖର୍ଦି ହେଇଛେ ଆଉ ସେଥିରେ ଲେବର ଅଛନ୍ ଆମର 30ଟା ଲେବର। ସେଥିରେ SC ST ଅଛନ୍ ଆମର 25 ଜଣ ଆଉ OBC ଅଛନ୍ 5 ଜଣ। ଟୋଟାଲ୍ ମିଶି 30 ଜଣ ଏମାନେ ମା' ମାନେ ଖର୍ଦି ଦେଇଛନ୍। ଆଉ ସେ ଖର୍ଦି ଆଜି ପର୍ଯ୍ୟନ୍ତ ଆମର ରିପୋର୍ଟ ଏକା ହିଁ ନି ନେବାର୍। ସେ ଡିଏଫ୍ଓ କାଣା କରିଛନ୍, ରେଞ୍ଜର୍କେ କହିଲେ, ରେଞ୍ଜର ବୋଇଲେ ରେଞ୍ଜର ବି ମୁଇଁ ପଠେଇ ଦଉଛେଁ ବୋଇଲେ ସେ ବି କହିଲେ, ସେ ତାର୍ କଥା ବି ସେ ଅମାନ୍ୟ କରିଛନ୍। ଡିଏଫ୍ଓର କଥା ସେ ଅମାନ୍ୟ କରିଛନ୍ ନା ଡିଏଫ୍ଓ ସାଙ୍ଗେ ସାମିଲ ଅଛନ୍ତି, ସେଟା ଆମେ କହି ନି ପାରୁ ସାର୍।
ହେଉଛି ବାଲମୁକୁନ୍ଦ କୁମାର, ମୁଇଁ ଗୋହିରିଆମୁଡ଼ା କେନ୍ଦୁପତ୍ର ଖଡ଼ି ମୁନ୍ସି ଅଛେଁ। ଆଉ ମୁଇଁ ଗତ 18 ତାରିଖରେ ପତ୍ର ଖରିଦି କରିଛେଁ। ଆଉ ପତ୍ର ଖରିଦିର ରିପୋର୍ଟ ତାମାନେ ଆଜି ତ କି କୌଣସି ଫରେଷ୍ଟର କି ଚେକର ଯାଇକିରି ନେଇ ଆନବାର୍, ଆଉ ପତର ଖରିଦି ରିପୋର୍ଟ ନେଇ ଆନୁ ବୋଲିକି କହୁଛନ୍। ଆର୍ ଆମର୍ ଚପରାସୀ ସାଙ୍ଗେ ଆମର ଇ ଚପରାସୀର ମନସୀ ଇ ଦରମା ବାବଦରେ ଚପରାସୀ ଦିନେ ଯାଇକିରି 16 ତାରିଖ ଦିନ ଫରେଷ୍ଟର ସାଙ୍ଗେ କେଚର କାଚର ହେଇଥିଲେ। ସେଥିପାଇଁ ଆକ୍ରୋଶମୂଳକ ପଦକ୍ଷେପ ନେଇକିରି ଏମାନେ ତାମାନେ ଆମକୁ ଖରିଦି ବନ୍ଦ କରିଦେମା ଗୋହିରିଆମୁଡ଼ା, ଆର୍ ଟୋଟାଲ୍ ଏକା ପତର ରିପୋର୍ଟ ନେଇ ନ ବୋଲିକି ଏସବୁ ମନୋଭାବ ରଖିଛନ୍ ଫରେଷ୍ଟର। ଆର୍ ଆମର୍ ସେକ୍ସନରେ ଏନ୍ତା ଫରେଷ୍ଟର ହେଲେ କୌଣସି ମନସୀ ଭାଇମାନେ ବି ତାର୍ ପ୍ରତି ଶାନ୍ତି ନାଇଁନ, ଆର୍ ସମସ୍ତଙ୍କୁ ହଇରାଣ ହରକତ କରୁଛନ୍। ତ ହେନ୍ତା ଆମର୍ ସଂଘ ମାଧ୍ୟମରେ ଦୁଇଥର ଆମର୍ ବିସି ଆଜ୍ଞା କହିଛନ୍, ଆର୍ ସେ ଡିଏଫ୍ଓ ସାଙ୍ଗରେ କଥା ହେଇଛନ୍। ବାକି ଡିଏଫ୍ଓ ବି ତ ପଦକ୍ଷେପ ନେଲେ ନି ନେଲେ କାଣା କଲେ ଆମେ ବି କିଛି ଜଣା ନାଇଁନ ଆମକୁ।
ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, OD news.